Hello guys, welcome back to my channel. ତ ଏଇଟା ହେଉଛି ରଥଯାତ୍ରାର ବ୍ଲଗ୍। ତ ଚାଲନ୍ତୁ ଯିବା ଆମ ତୃତୀୟ ଶ୍ରୀକ୍ଷେତ୍ର
ନୀଳଗିରିର ରଥଯାତ୍ରା ଦେଖିବାକୁ। ତ ଏଇଟା ହେଉଛି ମୋ ଆଈର ଦୋକାନ। ତ ଆମେ ଯାଇଥିଲୁ ଖନ୍ତାପଡ଼ା, ସେଇ ବାଟେ ଯାଇଥିଲୁ ନୀଳଗିରି। ତ ସେଥିପାଇଁ ଆମେ ତା ଦୋକାନରେ ଟିକେ ପଶିଗଲୁ ଆଉ ଟିକେ ଥଣ୍ଡା ପିଇଦେଲୁ। ତାପରେ ଦେଖନ୍ତୁ, ଆମେ ଆସି ନୀଳଗିରିରେ ପହଞ୍ଚି
ଯାଇଛୁ ହନୁମାନ ମନ୍ଦିର ପାଖରେ। ଏଠି ଖାଇବାକୁ ବି ଦିଆହେଉଥିଲା ପ୍ରସାଦ, ଭାତ, ଡାଲି, ଖଟା ଦିଆହେଉଥିଲା। ତ ସେଠି ଟିକେ ଖାଇଦେଲୁ। ତାପରେ ଦେଖନ୍ତୁ, ଏଇଠି ହନୁମାନ ମନ୍ଦିରରେ ହୋମ ହେଉଛି। ତାପରେ ଆମେ ଚାଲି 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 ଚାଲିକିନା ଗଲୁ ରଥଯାତ୍ରା ଦେଖିବାକୁ।
ରଥ ପାଖକୁ, ରଥ ଟଣା ଦେଖିବାକୁ। ଏଇଟା ହେଉଛି ନୀଳଗିରି ମାର୍କେଟ। ଦେଖନ୍ତୁ, ରାସ୍ତା ଚାରି ଦୁଇ ପଟେ ଆମର ଦୋକାନ ହେଇଛି, କେତେ ସାରା ଦୋକାନ ସବୁ।
ଏଇ ଯେଉଁ ନେକ୍ସଟ ମନ୍ଦିରଟା ଦେଖାହେଉଛି, ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର, ମାନେ ଗୁଣ୍ଡିଚା ମନ୍ଦିର। ଏଇଠିକି ଆସିବ ରଥ ଟଣା ହେଇକିନା। ତ ଆଜି ହେଉଛି ସେକେଣ୍ଡ ଦିନ। ଆମେ ସେକେଣ୍ଡ ଦିନରେ ଯାଇଥିଲୁ, ରଥ ଅଧା ବାଟରେ ପହଞ୍ଚି ଯାଇଥିଲୁ। ତ ଆମେ ସେ ଅଧାରୁ ହିଁ ଟାଣିକିନା ଏଇଠିକି ଅଣାଟା ଦେଖିବୁ। ଏଇଟା ହେଉଛି ମନ୍ଦିରଟା। ଦେଖନ୍ତୁ, ରଥଟା ଟିକେ ଟିକେ ଦେଖାହେଉଛି। ମୁଁ ଆପଣମାନଙ୍କ ପାଖରୁ ଯାଇକି ଦେଖାଉଛି। ସେଇଠି ରାସ୍ତାରେ ଗଲାବେଳେ ସେଠି ଦିଆ ହେଉଥିଲା ପାଏସ ଖାଇବାକୁ। ତ ଆମେ ସେଠୁ ଟିକେ ଟିକେ ପାଏସ ନେଇ ଆସିଲୁ।
ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ, ଫାଇନାଲି ଆମେ ରଥ ପାଖରେ ପହଞ୍ଚିଯାଇଛୁ। ଦେଖିଦିଅନ୍ତୁ କାଳିଆର ବଦନକୁ। ଜୟ ଜଗନ୍ନାଥ। ଦେଖନ୍ତୁ, କାଳିଆ ତା ଭାଇ ଭଉଣୀକୁ ଧରି ରଥରେ ବାହାରି ପଡ଼ିଛି ତା ମାଉସୀଙ୍କ ଘରକୁ ବୁଲିବାକୁ ଯିବାକୁ। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଲୋକ ଅଛନ୍ତି। ଆମେ ବହୁତ କଷ୍ଟରେ ଆଗକୁ ଯାଇଥିଲୁ। ଦେଖନ୍ତୁ, ରଥ ଟଣା ହେଉଛି। ଏଇଟା ହେଉଛି ରଥ ଦଉଡ଼ି। ତ ରଥ ଦଉଡ଼ିକୁ ଛୁଇଁକିନା ଆମେ ଟିକେ ଜୁହାର ହେଇ ପଡ଼ିଲୁ। ଯେହେତୁ ସେଠି ବହୁତ ଭିଡ଼ ଥିଲା, ତ ରଥ ଟାଣିବା ସମୟରେ ଆଉ ଭିଡ଼ିଓ କରିହେଲାନି ଆମେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି ରଥରେ ସବୁ।
ଏଇଠି ନନାମାନେ ସବୁ ନଡ଼ିଆ ଲଡ଼ୁ ହେରିକା ଫିଙ୍ଗୁଥିଲେ। ଏଇଟା ହେଉଛି ଭୋଗ ଦୋକାନ ମାନେ।
ଆଉ ଏଇଟା ହେଉଛି ସେକେଣ୍ଡ ରଥ। ଏଟାରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି। ତା ପଛରେ ଆଉ ଗୋଟେ କୁନି ରଥଟେ ଅଛି, ଯେଉଁଟାକି ଶିଶୁ ମନ୍ଦିରରେ ବନା ହେଇଥାଏ। ଏଇଟା ହେଉଛି ଦୋକାନ ଗୋଟେ।
ଏ ଦେଖନ୍ତୁ, ମୁଁ ଟିକେ ଯାଇକିନା ସେଠି ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, କେତେ ଖେଳନା।
ଏଇଟା ହେଉଛି ଆମର ଛପରି ଷ୍ଟାଣ୍ଡ, ଟାଟୁ ସେଣ୍ଟର। ତ ତାପରେ ଆମକୁ ଭୋକ ଲାଗିଥିଲା, ତ ଆମେ ଟିକେ ଖାଇଦେଲୁ ବାରମଜା। ଏଇଟା ବେଲୁନ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଆମେ ଏଣ୍ଟ୍ରି କରିଥିଲୁ ମୀନା ବଜାରରେ। ଦେଖନ୍ତୁ, କେତିକି କାଦ ହେଇଛି ଦେଖନ୍ତୁ। ସେଦିନ ଆକ୍ଚୁଆଲି ବହୁତ ବର୍ଷା ହେଇଯାଇଥିଲା, ତ ଚାରିଆଡ଼େ ପୁରା କାଦ ପଚ ପଚ ହେଉଥିଲା ନା, ବୁଲିବାକୁ ମାନେ ଜମା ଭଲ ହିଁ ଲାଗୁନଥିଲା ବୁଲିବାକୁ। ଆମେ ଜଲ୍ଦି ଜଲ୍ଦି ବୁଲିକିନା ଟିକେ ଭିଡ଼ିଓ ବନେଇକିନା ପଳେଇ ଆସିଲୁ। ଦେଖନ୍ତୁ, ଏଗୁଡ଼ା ସବୁ ଖାଇବା ସେକ୍ସନ୍। ବହୁତ ସାରା ଦୋକାନ ମାନେ ପଡ଼ିଛି। ଏଇଟା ହେଉଛି ଗେମ୍, ଏଇଟା ବି ଗେମ୍, ଏଇଟା ବି ଗେମ୍। ଏଇଟା ଦେଖନ୍ତୁ, ହରେକ ମାଲ 3 ଟଙ୍କା।
ଏମିତିକା ବହୁତ ସାରା ଦୋକାନ ପଡ଼ିଥିଲା, ଦେଖନ୍ତୁ। ଯାହା ଖୋଜିବେ ତାହା ପାଇଯିବେ, ଆଭେଲେବୁଲ୍ ଥିଲା। ବାକି ବହୁତ ଜୋର ବର୍ଷା ହେଉଥିଲା। ଏଇଟା ହେଉଛି ମୂର୍ତ୍ତି ଏକା ଆଉ ଫଟୋ ଫ୍ରେମ୍ ଷ୍ଟାଣ୍ଡ ଏକା, ଦେଖନ୍ତୁ। କେତେ ଲୋକ ଗହଳି ଅଛି ଦେଖୁଛନ୍ତି ତ। ଏଗୁଡ଼ା ସବୁ ଦୋକାନ ମାନେ ପଡ଼ିଥିଲା। ଏଇଟା ହେଉଛି ପପକର୍ନ, ଏଇଟା ଚୁସ୍କି। ଆମେ ଟିକେ ବାଦାମ ନେଇ ଆସିଲୁ ଘର ପାଇଁ ଖାଇବା ଲାଗି। ତାପରେ ଆମେ ଏତିକିରେ ବୁଲି ବୁଲାଇକି ସନ୍ଧ୍ୟା ହେଇଯାଇଥିଲା, ତ ଘରେ କେହି ନଥିଲେ, ତ ସେଥିପାଇଁ ଆମେ ପଳେଇ ଆସିବାକୁ ବାହାରିଲୁ ଘରକୁ। ଦେଖନ୍ତୁ, ଆମେ ରିଟର୍ଣ୍ଣ କରୁଛୁ। ଏଇଟା ହେଉଛି ସେ ସେକେଣ୍ଡ ରଥଟା। ଏଇଟା ହେଉଛି ଫାଷ୍ଟ ରଥ, ଯେଉଁଟା ଆଗରେ ଥିଲା। ତ ଗାଇସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ତ like, comment, share and subscribe ନିହାତି କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।